ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଆଉ ସାଧୁବାଣୀ, ବାୟାଗୀତା, କ'ଣ କଲେ ଆପଣ ଦୈନନ୍ଦିନ ଜୀବନରେ କିପରି ଖୁସିରେ ରହିପାରିବେ, ସେଇ ସବୁକୁ ନେଇ ମୁଁ ଭିଡ଼ିଓ ନେଇ ଆସିଥାଏ। ଫଳରେ ଆପଣ କିଛି ନୂତନ କଥା ଜାଣିବାକୁ ପାଇଥାନ୍ତେ। ଫ୍ରେଣ୍ଡସ୍, କଥାରେ ଅଛି, ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଜଣାପଡ଼େ ନାହିଁ ଟାଣେ ପଇସା। ପ୍ରକୃତରେ ପାନ ବା ବିଡ଼ି ବା ନିଶା ବା ଯାହାକୁ ଆମେ ତମାଖୁ ବୋଲି କହୁଛେ, ଯାହାକି ଏହା ଏକ ନିଶା, ଯାହାକି ବ୍ୟକ୍ତିଠୁ ଏମିତି ପ୍ରକାର ପଇସା ସରିଥାଏ ଯାହାକି କଳ୍ପନା ବାହାରେ। ଆଉ ଏହା ମଧ୍ୟ ଆମ ସ୍ୱାସ୍ଥ୍ୟ ପାଇଁ ଏତେ ଭଲ ନୁହେଁ। ସାଧାରଣତଃ ଆଜି ମୁଁ ଆପଣଙ୍କ ପାଇଁ ସିଗାରେଟ୍ ଖାଇବା ଦ୍ୱାରା ବ୍ୟକ୍ତିଙ୍କୁ କ'ଣ ହେଇଥାଏ, ଏଥିରୁ କିପରି ମୁକ୍ତି ଆପଣ ପାଇପାରିବେ। ଦେଖନ୍ତୁ, ସିଗାରେଟ୍ ଖାଇବା ବା ପିଇବା ଏହା ସ୍ୱାସ୍ଥ୍ୟ ପାଇଁ ହାନିକାରକ ଅଟେ। ଆଉ ଏହାଦ୍ୱାରା ମଧ୍ୟ ସାଧାରଣତଃ କ୍ୟାନ୍ସର ହେବାର ବହୁତ ଚାନ୍ସ ଅଛି, ଯକ୍ଷ୍ମା ଭଳି ସମସ୍ୟା ମଧ୍ୟ ଦେଖାଦେବାର ବହୁତ ବି ଚାନ୍ସ ଅଛି। ଆଉ ଏହା ସାଧାରଣତଃ ଶ୍ୱାସରୁଦ୍ଧ କରିଦେଇଥାଏ। ସାଧାରଣତଃ ଆଜିକାଲି ସିଗାରେଟ୍ ଟାଣିବା ଏକ ଫ୍ୟାସନ୍ ହୋଇଗଲାଣି। ଯୁବପିଢ଼ିମାନଙ୍କ ମଧ୍ୟରେ ମଧ୍ୟ ଏହା ଏକ ଫ୍ୟାସନ୍ ହୋଇଗଲାଣି। ଏହାର କ'ଣ ଶାରୀରିକ କୁପ୍ରଭାବ ପଡ଼ିବ ତାହା ଉପରେ ବିଚାର କରୁନାହାନ୍ତି। ଅଧିକା ରେଟ୍ ତ ଯାହା କହିବାକୁ ନାହିଁ, କିନ୍ତୁ ସିଗାରେଟ୍ ଖାଇବାରେ ବହୁତ ସମୟ ବର୍ବାଦ କରନ୍ତି ଆଉ ପଇସା ମଧ୍ୟ ନଷ୍ଟ ହେଉଛି। ତେବେ ଯଦି ଆପଣ ଏଇଭଳି ପ୍ରକାର ଅଭ୍ୟାସରେ ପଡ଼ିଛନ୍ତି, ତାହେଲେ ଏଥିରୁ କିପରି ମୁକ୍ତି ପାଇପାରିବେ, ଆସନ୍ତୁ ଜାଣିବା। ତେବେ ଆପଣଙ୍କୁ ଯେତେବେଳେ ସିଗାରେଟ୍ ବା ବିଡ଼ି ବା ତମ୍ବାକୁ ଖାଇବାକୁ ଇଚ୍ଛା ହେଉଛି, ତାହେଲେ ଆସନ୍ତୁ ଏକ ଛୋଟ ଘରୋଇ ପ୍ରୟୋଗ କରିବା, ଯାହାଦ୍ୱାରା କି ଆପଣ ଏଥିରୁ ମୁକ୍ତି ପାଇପାରିବେ। ଆପଣ କିଛି ଅଦା ନେଇଯାଆନ୍ତୁ, ଏହାକୁ ଟିକି ଟିକି କରି କାଟି ଦିଅନ୍ତୁ ଆଉ ଏହାକୁ ଶୁଖାଇ ଦିଅନ୍ତୁ, କିମ୍ବା ଏହାକୁ ଯଦି ପାରୁଛନ୍ତି ଭାଜିଲେ ମଧ୍ୟ ବହୁତ ଭଲ। ଆଉ ଏଥିରେ କିଛି ମିଠା ମିଶାଇ ଦିଅନ୍ତୁ। ଆଉ ଯେତେବେଳେ ଆପଣଙ୍କୁ ଏହା ଖାଇବାକୁ ବା ପିଇବାକୁ ଇଚ୍ଛା ଲାଗୁଛି, ତାହେଲେ ଏହାକୁ ଆପଣ ଖାଆନ୍ତୁ। ଏହାଦ୍ୱାରା ଅଦାରେ ଯେଉଁ ସଲଫର ନାମକ ଏକ କ୍ୟାଲସିୟମ ରହିଥାଏ, ଯାହାକି ଆପଣଙ୍କୁ ଏହିସବୁ ନିଶାରୁ ଦୂରରେ ରହିବା ପାଇଁ ସହାୟକ ହୋଇଥାଏ। ତ ଫ୍ରେଣ୍ଡସ୍, ଇଏ ଥିଲା ଏକ ଛୋଟିଆ ଭିଡ଼ିଓ, ସିଗାରେଟ୍ ଆଉ ବିଡ଼ି ପିଉଥିବା ବ୍ୟକ୍ତି କିପରି ଏଥିରୁ ଦୂରେଇ ରହିପାରିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ନିହାତି ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ସବୁ ନୂତନ ସ୍ୱାସ୍ଥ୍ୟ ଭିଡ଼ିଓ ଆଉ ଅନ୍ୟାନ୍ୟ ସାଧୁବାଣୀ, ବାୟାଗୀତା ସବୁଭଳି ଭିଡ଼ିଓ ଅଛି, ତାର ନିଶ୍ଚିତ ଭାବରେ ମୁଁ ଭିଡ଼ିଓ ନେଇ ଆସିବି। ତ ରହୁଛି, ଜୟ ଜଗନ୍ନାଥ।